ପିଲାମାନେ, ଗତକାଲି ଆମେ ପଢ଼ିଥିଲେ କୃଷି ଶିଳ୍ପ ଉପରେ ଏହାର ପ୍ରଭାବ, କୃଷି ବ୍ୟବସ୍ଥାରେ ପରିବର୍ତ୍ତନ, ଚିରସ୍ଥାୟୀ ବନ୍ଦୋବସ୍ତ ବା ଜମିଦାରୀ ପ୍ରଥା। ଆଜି ଆମେ ପଢ଼ିବା ରୟତୱାରୀ ବା ଅସ୍ଥାୟୀ ବନ୍ଦୋବସ୍ତ। ମାଡ୍ରାସ ଓ ବମ୍ବେର ସାର୍ ଟମାସ ମୁନରୋଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ରୟତୱାରୀ ବନ୍ଦୋବସ୍ତ କରିଥିଲେ। ଏଥିରେ ରୟତ ବା ପ୍ରଜା ପ୍ରତ୍ୟକ୍ଷ ଭାବରେ ତହବିଲ ଖଜଣା ଦାନ କଲେ। ଏହି ବନ୍ଦୋବସ୍ତ ପ୍ରତି 20 ବା 30 ବର୍ଷ ଖଜଣା ସ୍ଥିର ହେବ ବୋଲି ନିୟମ ରହିଲା। ଜମିଦାର ନଥିଲେ ନିଜେ ସରକାର ଜମିଦାରଙ୍କ ପରି କଡ଼ାକଡ଼ି ଦିନ ପୂର୍ବରୁ ଖଜଣା ଅସୁଲ କଲେ। ତେଣୁ ବଙ୍ଗ ପରି ମଧ୍ୟ ପ୍ରଜା ଅଧିକ ସୁଧରେ ଋଣରେ ଖଜଣା ଦେବା ପାଇଁ ବାଧ୍ୟ ହେଲେ। ଏହି ପ୍ରକ୍ରିୟାରେ ମହାଜନ ଋଣ ଜାଲରେ ପଡ଼ିଥିଲେ। ଏହିପରିକି ସେମାନଙ୍କ ଜମି ହରାଇ ମଧ୍ୟ ପଡ଼ୁଥିଲା। ମାହାଲୱାରୀ ବନ୍ଦୋବସ୍ତ। ପଞ୍ଜାବ ଓ ପଶ୍ଚିମ ଉତ୍ତରପ୍ରଦେଶରେ କେତେକ ଅଞ୍ଚଳରେ ପ୍ରଜା ନିଜ ନିଜ ମାହାଲ ବା ଗ୍ରାମ ଜରିଆରେ ଖଜଣା ଜମା ଆଦାୟ କରିବାକୁ ପଡ଼ୁଥିଲା। ମାହାଲ ସହିତ ସରକାରଙ୍କର ଜମିଜମା ବନ୍ଦୋବସ୍ତ ଚୁକ୍ତି ହେଉଥିବାରୁ ଏହାକୁ ମାହାଲୱାରୀ ବନ୍ଦୋବସ୍ତ ବୋଲି କୁହାଯାଏ। ଏହା ଥିଲା ଏକ ଅସ୍ଥାୟୀ ବନ୍ଦୋବସ୍ତ। ଖଜଣା ଆଦାୟ କରିବାକୁ ଯାଇ ପ୍ରଜା ଉପରେ, ଗ୍ରାମ ସମାଜ ଉପରେ ଖୁବ୍ ଚାପ ପ୍ରୟୋଗ କରୁଥିଲେ। ଫଳରେ ଖଜଣା ଜମା କରିବାକୁ ପ୍ରଜାଙ୍କୁ ଋଣ କରିବାକୁ ପଡ଼ୁଥିଲା। ମୋଟ କଥା ହେଲା, ଏହି ନୂତନ ଜମିଜମା ବନ୍ଦୋବସ୍ତ ଯୋଗୁଁ ଏଣିକି ବିକ୍ରିଲବ୍ଧ ସାମଗ୍ରୀ ହେଲା। ଖଜଣା ଦେଇ ନପାରି ଅଜଣା ଅର୍ଥାତ୍ ଖଜଣା ଦେବା ସକାଶେ କରିଥିବା ଋଣ ଓ ସୁଧ ପରିଶୋଧ କରି ନପାରି ଜମିହୀନ ହେଲେ ଓ ଅନ୍ୟ ପକ୍ଷରେ ସାହୁକାର ମହାଜନମାନେ ଜମିର ମାଲିକାନା ନିଜ ନିଜ ନାଁରେ ନେଲେ। ଏହି ନୂଆ ଜମି ମାଲିକମାନେ ପ୍ରତ୍ୟକ୍ଷ ଭାବେ କୃଷି କରୁନଥିଲେ। ଅନ୍ୟ ପକ୍ଷରେ ଭାଗଚାଷ କରି ଜମିହୀନ ପ୍ରଜାମାନଙ୍କ ଦରିଦ୍ର ଯୋଗୁଁ କୃଷକ ଉନ୍ନତି କରିପାରିଲେ ନାହିଁ। ଏହିପରି ଭାବରେ କୃଷି ଓ କୃଷକର ଆର୍ଥିକ ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା। କୁଟୀର ଶିଳ୍ପର ଅବନତି। 18 ଶତାବ୍ଦୀରେ ହସ୍ତଶିଳ୍ପ ଓ କାରିଗରୀ ପାଇଁ ଭାରତରେ ବିଶ୍ୱରେ ସୁଶ୍ଳେଷ ହୋଇଥିଲା। ହସ୍ତଶିଳ୍ପରୁ ପ୍ରସ୍ତୁତ ଗହଣା, ଟସର ଲୁଗା, ପଶମ ବସ୍ତ୍ର ଆଦି ସୌକିକ ବିଳାସ ସାମଗ୍ରୀ ରପ୍ତାନୀ ହେଉଥିଲା। ଲକ୍ଷ ଲକ୍ଷ କାରିଗର ଏଥିରେ ନିଯୁକ୍ତି ପାଉଥିଲେ। ଏହି କାରିଗରମାନେ ଉପରେ ଭରସା କରି ସେମାନେ ଆତ୍ମନିର୍ଭରଶୀଳ ଥିଲେ। ଗୋଆ, ସୁରଟ, ଢାକା, ବାରାଣାସୀ, ସୀତାଗଞ୍ଜ ଓ ଲାହୋର ଆଦି ସହରରେ ହସ୍ତଶିଳ୍ପର ମୁଖ୍ୟ କେନ୍ଦ୍ର ଥିଲା। 19 ଶତାବ୍ଦୀରେ ଇଂଲଣ୍ଡରେ ଶିଳ୍ପ ବିପ୍ଳବ ଆରମ୍ଭ ହେବା ପରେ ଭାରତର କଳ ତିଆରି ଅନ୍ୟାନ୍ୟ ମେସିନ୍ ମଧ୍ୟ ପ୍ରସ୍ତୁତ ସାମଗ୍ରୀ ମିଳିଲା। ନିଜ ଶିଳ୍ପ ବିକାଶ ପାଇଁ ଇଂରେଜ ସରକାର ମଧ୍ୟ ବିଦେଶୀ ସାମଗ୍ରୀ ଆମଦାନୀ ଉପରେ ବାଣିଜ୍ୟ ଶୁଳ୍କ ଛାଡ଼ କଲେ। ପୁଣି ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବ ଲୋକ ପାରିବାରିକ ହସ୍ତଶିଳ୍ପ ପ୍ରସ୍ତୁତ ସ୍ୱଦେଶ ବସ୍ତୁକୁ ନାପସନ୍ଦ କଲେ। ହସ୍ତଶିଳ୍ପର ଅଧପତନ ଯୋଗୁଁ କାରିଗରମାନେ କୃଷି ଉପରେ ନିର୍ଭର କଲେ। ଯଦିଓ କୃଷି ଉପରେ ଉନ୍ନତ ଅବସ୍ଥା ରହିଲା। ଅନେକ କାରିଗର ପୁଣି ଦିନ ମଜୁରୀ ଭାବରେ ଦିନ କଟାଇଲେ। ଏହି କାରଣରୁ ଦେଶରେ ଦାରିଦ୍ର୍ୟ ବୃଦ୍ଧି ପାଇଲା, ଅର୍ଥନୀତି ଶୋଚନୀୟ ହେଲା। ଦୁର୍ଭିକ୍ଷର ଲକ୍ଷ ଲକ୍ଷ ସଂଖ୍ୟାରେ ଉପବାସ କରି ଅନାହାରେ ମଲେ। ଏହା ପଛରେ ବଡ଼ କାରଣ ଥିଲା ଦାରିଦ୍ରତା। ନଅଙ୍କ ଦୁର୍ଭିକ୍ଷରେ ଓଡ଼ିଶାରୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିବାର ଅନୁମାନ କରାଯାଇଥାଏ। ଗୃହକାର୍ଯ୍ୟ। ଇଂରେଜ ଶାସନ ସମୟରେ ହସ୍ତଶିଳ୍ପର ସ୍ଥିତି ବର୍ଣ୍ଣନା କର। ଶୂନ୍ୟସ୍ଥାନ ପୂରଣ। ଓଡ଼ିଶାରେ ଡ୍ୟାସ୍ ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଡ୍ୟାସ୍ ଶତାବ୍ଦୀରେ ଶିଳ୍ପ ବିପ୍ଳବ ଆରମ୍ଭ ହୋଇଥିଲା। ଡ୍ୟାସ୍ ରୟତୱାରୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିଥିଲେ। ଆଉ ସଂକ୍ଷିପ୍ତ ଟିପ୍ପଣୀ ହେଲା, ରୟତୱାରୀ ବନ୍ଦୋବସ୍ତ ଦେବା ବନ୍ଦୋବସ୍ତ ବିଷୟରେ ଲେଖିବା। ପିଲାମାନେ, ପ୍ରଶ୍ନ ଦେଲି, ଉତ୍ତର ଗୁଡ଼ିକ ତୁମେ ଖାତାରେ କରିକି ଛାଡ଼ିବ। ମୋ ହ୍ୱାଟ୍ସଆପ୍ ନମ୍ବର ଜାଣିଛ, 9938830014। ଏ ନମ୍ବର ଅନୁସାରେ ତୁମେ ଏହାକୁ କରିବ। ରହୁଛି, ଧନ୍ୟବାଦ।